ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର ଫ୍ରେଣ୍ଡସ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ସୁସ୍ଥରେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁଁ। ଆଉ ଆଜି କିନି ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଟାଇମ୍ ହେଇଗଲାନ 3 ବାଜିଲାନ ଫ୍ରେଣ୍ଡସ୍। ତ ମୁଇଁ କାଲି ଗୋଟିଏ ଆପଣମାନଙ୍କୁ ପୋଷ୍ଟ କରିଥିଲି ଭିଡ଼ିଓ, ଆଉ ଯାହାର କଥା କହେମି କହୁଥିଲି କିନି, ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ସାହୁ ବ୍ଲଗିଂ ଫ୍ରେଣ୍ଡସ୍। ଆଉ ସେ କିନି ଜଣେ ଲେକ୍ଚର୍ ବି ଆନ୍। ତ ତାଙ୍କର୍ ରିସେଣ୍ଟଲି କିନି ରିଟାୟାର୍ଡ଼ ବି କରବାର୍ ଅଛେ। ତ ଦୁନିଆରେ ଏନ୍ତା ବି ଫ୍ୟାମିଲି ଅଛନ୍ ଫ୍ରେଣ୍ଡସ୍, କାଁ ବୋଲିକିରି କହେମା, ଆପଣମାନେ କିନି ନିଜେ ତାଙ୍କର୍ ଚ୍ୟାନେଲ୍କେ ସର୍ଚ୍ଚ କରୁନ୍, ସାହୁ ବ୍ଲଗିଂ ବୋଲିକିରି। ତ ମୁଇଁ ତ କେନ୍ତା କରି ଲିଙ୍କ୍କେ ଦେସନ୍ କିନି ମୋତେ ସେତ୍କି ବି ଜଣା ନାଇଁନ ଫ୍ରେଣ୍ଡସ୍। ମୁଇଁ ବହୁତ କିଛି ନି ଜାଣବାର୍ ତେଲ୍, ଏ ଟେକ୍ନିକାଲ୍ ନଲେଜ୍ କିନି ମୋର୍ ପାଖେ ବହୁତ କମ୍ ଅଛେ ଫ୍ରେଣ୍ଡସ୍। ତ ଯଦି ମୁଇଁ ଟ୍ରାଏ କର୍ମି ତଥାପି ଆଉ ପାର୍ମି ବେଲେ ମୁଇଁ ତାଙ୍କର୍ ଲିଙ୍କ୍ ବି କିନି ମୋର୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିବେ, ଦୁନିଆରେ ମୁଇଁ ଦେଖୁଛେଁ ପ୍ରାୟ ଯେ ବହୁତ ଦୁଃଖୀ ଅଛନ୍। କେନ୍ ମାନେ ଶାଶୁ ଘରକେ ନେଇକରି ଦୁଃଖୀ, କେନ୍ ମାନେ ମା ଘରର୍ ଫ୍ୟାମିଲିକେ ନେଇକରି ଦୁଃଖୀ, କେନ୍ ମାନେ ନିଜର୍ ତବିୟତ୍କେ ନେଇକରି ଦୁଃଖୀ ଫ୍ରେଣ୍ଡସ୍। ତ ଭଗବାନ କିନି କାହାକେ କେନ୍ତା ପରୀକ୍ଷା କରସନ୍, କାହାର ଲାଇଫ୍ରେ କେନ୍ ପ୍ରକାର ଦୁଃଖ ଆନସନ୍, ଜାଣବାଟା ବି ବହୁତ ମୁସ୍କିଲ୍ ଏ। ସେ ଯାହା ବି ହଉ ଫ୍ରେଣ୍ଡସ୍, ମାନେ ଲୋକ୍ ଯେନ୍ତା ନିଜର୍ ଉପରେ ଦୁଃଖ ଆସିଲେ ଧୈର୍ଯ୍ୟହରା ହେଇକରିକିନି ସୁଇସାଇଡ଼୍ ତକ୍ କଥା ଯାଉଛେ। କିନ୍ତୁ ଖୁସିର୍ କଥା ଏ ଯେ ସୋସିଆଲ୍ ମିଡ଼ିଆ ଗୋଟେ ଏନ୍ତା ପ୍ଲାଟଫର୍ମ ଫ୍ରେଣ୍ଡସ୍, ଯେନ୍ଟାକି ସୁଇସାଇଡ଼୍ କର୍ବାର୍ ଠାନୁ କିନି ବହୁତ ଲୋକମାନେ ବଞ୍ଚି ଯାଉଛନ୍। ଆଉ ସେମାନେ ଟିକେ ଲୋକମାନଙ୍କର୍ନୁ କିନି ଭଲ୍ ପାଇବାର୍ ଲାଗି, ଟିକେ ମାନେ ବଞ୍ଚିବାର ସାହସ ପାଇବାର୍ ଲାଗି କିନି ସେମାନେ ନିଜର୍ ଦୁଃଖକେ ପ୍ରକାଶ କରିପାରୁଛନ୍। ଯେନ୍ମାନଙ୍କର୍ ଲାଇଫ୍ରେ ଦୁଃଖ ନି ଆସିଥାଏ ଫ୍ରେଣ୍ଡସ୍, ସେମାନେ କିନି କେବେ ବି ଜଣଙ୍କର୍ ଦୁଃଖକେ ଅନୁଭବ କରି ନି ପାରନ୍ ଆଉ ଅଯଥା କିନି ତାକେ ମାନେ ଉପହାସ କର୍ବାର୍ ଲାଗି ବି ପଛଘୁଞ୍ଚା ନି ଦିଅନ୍। ତ ମୁଇଁ ଆପଣମାନଙ୍କୁ ବିନତି କରୁଛି ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଯେନ୍ମାନେ ବି ମାନେ ନିଜର୍ ଲାଇଫ୍ ଷ୍ଟୋରି ସେୟାର କରୁଛନ୍ କିନି, ସେମାନଙ୍କୁ ଆପଣମାନେ କେବେ ବି ମାନେ କ୍ରିଟିସାଇଜ୍ ନି କରନ୍ ଫ୍ରେଣ୍ଡସ୍। ତାଙ୍କର୍ ଦୁଃଖକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଆଉ ଠିକ୍ ନିସେ ଆମେ ଯଦି ଜଣେକେ ସ୍ନେହ ଦେଇ ନି ପାର୍ମା, ତ ତାକେ ଭର୍ତ୍ସନା କର୍ବାର୍, ଉପହାସ କର୍ବାର୍ ଅଧିକାର ବି ଆମର୍ ପାଖେ ନାଇଁନ ଫ୍ରେଣ୍ଡସ୍। ମୁଇଁ ବି ଯେତେବେଲେ ମାନେ ବହୁତ ଦୁଃଖୀ ଥିସି କିନି, ସେତେବେଲେ ମୁଇଁ ପ୍ରାୟ ଚ୍ୟାନେଲ୍ ମାନେ ଦେଖ୍ସି। ଏବେ ସିନା ଏଇଟା 2 ଦିନ ହେଲାନ ମୁଇଁ ତାଙ୍କର୍ ଚ୍ୟାନେଲ୍ ଦେଖୁଛେଁ, ସାହୁ ବ୍ଲଗିଂ। ତ ଫ୍ରେଣ୍ଡସ୍, ମୁଇଁ ଆଉ ଜଣେ ଯେନ୍ ଅଛନ୍, ଦୁଇ ଜଣ ଅଛନ୍ ଫ୍ରେଣ୍ଡସ୍, ମୁଇଁ ଜଣଙ୍କର୍ ନାଁ ନାଇଁ ନିଏ, ସେମାନେ ଯେନ୍ଟାକି କ୍ୟାନ୍ସର୍ ପେସେଣ୍ଟ ଆନ୍। ତ ଗୁଟେ ଆପଣମାନେ ବି ଜାଣିଥିବେ, ଜଣାଶୁଣା ସଂଘମିତ୍ରା ପଣ୍ଡା ମ୍ୟାଡ଼ାମ୍। ତ ମୁଇଁ ତାଙ୍କର୍ ବ୍ଲଗିଂ ପ୍ରାୟ ମୁଇଁ ଦେଖ୍ସି।